ତେବେ ଚିଲିକା କୂଳ ମାଛ ମାର୍କେଟ ହୋଇଛି ସିଲ୍। ଗତକାଲି ଜଣେ ବ୍ୟବସାୟୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଦୁଇଟି ମାଛ ଗୋଦାମ ସମେତ 3 ଆଇସ୍ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ତେବେ ଚିଲିକାରୁ ଗଞ୍ଜାମକୁ କୌଣସି ମାଛ ଗାଡ଼ି ଯିବନି କି ଆସିବ ନାହିଁ। ଚିଲିକା କୂଳ ମାଛ ମାର୍କେଟ ବର୍ତ୍ତମାନ ସମୟରେ ସିଲ୍ କରାଯାଉଛି। 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜଣେ ମାଛ ବ୍ୟବସାୟୀ ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ କିଛି ଏଭଳି ପଦକ୍ଷେପ ଗ୍ରହଣ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ଏହାରି ଭିତରେ ଚିଲିକା କୂଳ ମାଛ ମାର୍କେଟକୁ ସଟ୍ଡାଉନ୍ ଘୋଷଣା କରାଯାଉଛି। କାରଣ ଯେଉଁଭଳି ଭାବରେ ମାଛ ମାର୍କେଟରୁ ଗତକାଲି ଜଣେ ବ୍ୟବସାୟୀ କରୋନା ଆକ୍ରାନ୍ତ ହେବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କିଛି ଏଭଳି ପଦକ୍ଷେପ ନେଉଛି। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଦୁଇଟି ମାଛ ଗୋଦାମ ସମେତ 3ଟି ଆଇସ୍ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ଚିଲିକାରୁ ଗଞ୍ଜାମକୁ କୌଣସି ମାଛ ଗାଡ଼ି ଯିବନି କି ଆସିବ ନାହିଁ, ଏଭଳି ଏକ ଖବର ଆସୁଛି। ଯେଉଁଭଳି ଭାବରେ ଚର୍ଚ୍ଚା ସୃଷ୍ଟି କରୁଛି କି ଚିଲିକା କୂଳ ମାଛ ମାର୍କେଟ ଯେହେତୁ ସଟ୍ଡାଉନ୍ କରାଯାଉଛି, ତ ଗଞ୍ଜାମକୁ କୌଣସି ଗାଡ଼ି ଯିବନି କି ଆସିବ ନାହିଁ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱର 4 ନମ୍ବର ହାଟରୁ ମାଛ ମାର୍କେଟରୁ 7 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର 4 ନମ୍ବର ସ୍ଥିତ ମାଛ ମାର୍କେଟକୁ ବନ୍ଦ କରିଦିଆଯାଇଥିଲା। ତ ଆଜି ଚିଲିକା କୂଳ ମାଛ ମାର୍କେଟକୁ ସଟ୍ଡାଉନ୍ କରାଯାଉଛି, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ସୂଚନା ରହୁଛି କି ଜଣେ ବ୍ୟବସାୟୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କିଛି ଏଭଳି ପଦକ୍ଷେପ ନେଉଛି। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଦୁଇଟି ମାଛ ଗୋଦାମ ସମେତ 3ଟି ଆଇସ୍ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ଚିଲିକାରୁ ଗଞ୍ଜାମକୁ କୌଣସି ମାଛ ଗାଡ଼ି ଯିବ ନାହିଁ କି ଆସିବ ନାହିଁ।